ପିଙ୍କି ତାର ସକାଳୁ ସକାଳୁ ଏଠି ମନ୍ଦିର ଯାଇ ରଜ ସଂକ୍ରାନ୍ତିରେ ପୂଜା କରି ଆସି ପୁରା ବଢ଼ିଆ ପଣା ପୁରା କରିଛି। ଦହି, କଦଳୀ ସବୁ ପକେଇକିରି ବଢ଼ିଆ ସେ ଗୋଟେ ଚାଙ୍ଗା ପଣାଟା କରିଦେଇଛି। ଆଉ ଏଠି ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଦେଉଛି। ତୁ ବି ସେଇଲୁ। ଆ ଉପରେ କ'ଣ ଭାସୁଛି? ଗୋଲମରିଚ। ପିଙ୍କି ପୁରା ଯୋଉ ମୁଁ କହୁଛି ଖାଲି ଯୋଉ ଚିକେନ, ପନିର ଏଗୁଡ଼ା ସବୁ ପାଟିରେ ପଶି ଯାଉଛି ମୋର। ପଣାଟା କରିଛି ପିଙ୍କି, ସତରେ ପୁରା ମସ୍ତ ଲାଗୁଛି, ପୁରା ବଢ଼ିଆ ଟେଷ୍ଟି ଲାଗୁଛି। ସାନ କେମିତି ଲାଗୁଛି? ସାନ ଏବେ କହିବ ଭଲ ଲାଗୁନି।
ପେଟ ପୁରି ତାପରେ ପେଟ ପୁରି ଶାନ୍ତି ଲାଗିଲେ କହିବ
ଦେଇ ତାର ଏଠି ରୋଷେଇ କରୁଛି। ଆଜି ହେଲା ପନିର ହେଉଛି, ପନିର ଗ୍ରେଭି ହବ, ଆଉ ଭାତ, ଡାଲମା ଆଉ ଶାଗ ଭଜା, ଆଉ ଏତିକି। ଆଉ ସଂକ୍ରାନ୍ତିରେ ଆଉ କ'ଣ ହବ? ଆଉ ସବୁ ସରିଲାଣି, ତାର ଖାଲି ପନିରଟା ସରିଲେ ଖିଆ ହବ। ନା, ଥାଉ ଥାଉ ଦେଇ, ଏତେ ରାଗ କରନା। ନା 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 ନା, ସେତିକି ଥାଉ। ନା, ନ ହଉ, ରାଗ ହେଲେ ମୁଁ ଖାଇପାରିବିନି। ଆଉ ସମସ୍ତେ ଏଇଠି ବସିକିରି ଢୋଳଉଛନ୍ତି, ମାନେ ଥଣ୍ଡା ହେଉଛି ବୋଲି ଏଇଠି ବସି ସମସ୍ତେ ଢୋଳଉଛନ୍ତି, ସବୁ ଗଡ଼ୁଛନ୍ତି ଏଇଠି। ଆଉ ରୋଷେଇ ସରିଲା, ଏବେ ଆମେ ଚାଲିଲୁ ଫାଇନାଲି ଖାଇବାକୁ। ଭୋକ ପୁରା ଜୋରସୋରରେ। ଇଏ ପୁରା ଖାଇବା ପାଇଁ ପୁରା ସମସ୍ତେ ପୁରା ବ୍ୟସ୍ତ ହେଇ ପଡ଼ିଲେଣି। ଲେଟ୍ ବି ହେଇଗଲାଣି, 1:30, 2ଟା ପାଖାପାଖି ହେଇଗଲାଣି, ସେଥିଲାଗି।
ଗୋଟାଏ ତ ଖାଇଥାନ୍ତୁ ଗୋଟାଏ ଦିନ।
ପିଙ୍କି ମାନେ ଏମିତି ପିଲା କାହିଁକି କରିବ ମାନେ ସଂକ୍ରାନ୍ତି ଏତେ ଭୋକ। 3ଟା ବାଜିଲାଣି, 2:30ରୁ 3ଟା ଧରି ହେଇଗଲା।
ସତରେ ଲଙ୍କା ବେଶୀ ରାଗ।
ଖାଇ ତଣ୍ଟି ଲାଗିବ ତୋର ନା କ'ଣ? ଆମେ ଏଠି ଦେଇ, ସାନଉ, ବୋଉ, ପିଙ୍କି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଭୋକ ପୁରା ଜୋରସୋରେ ପୁରା। ଏଇଟା ସବୁଠାରୁ ବେଶୀ ଟେଷ୍ଟି ଲାଗୁଥିବ, କାରଣ ଲଙ୍କା ହେଇଛି, ଯୋଉ ଚକଡ଼ା ହେଇଛି, ଲେମ୍ବୁଟା ପାଗ।
ପାଣି ପାଣି।
ଖାଇ ପିଇକିରି ଆମେ ଏଇଠି ବାହାରି ଭୁରିକି ଆସିଲୁ ମାନେ ଆମ ଗାଁର ଦଣ୍ଡକୁ। ସେଠି କ'ଣ ଖେଳ ହେଉଛି, ସବୁ ଖେଳନ୍ତି ସବୁ ଝିଅମାନେ ମିଶିକିରି, ତ ସେଥିପାଇଁ ସେମାନେ ଡାକିଲେ। ତ ଆମେ ଏଇଠି ଆସିଛୁ ସମସ୍ତେ, ବୋଉ, ଦେଇ, ସାନ ବୋଉ, ଆମେ ସମସ୍ତେ ଆସିଛୁ ମିଶିକିରି। ଚାଲ ଦେଖିବା। ଆଇଥିଲେ ଖୋଖୋ ଖେଳିବା ପାଇଁ ନା କ'ଣ କବାଡ଼ି ଖେଳିବା ପାଇଁ। ଦେଖୁନ, ଏଇଠିକି ଆସିଲେ ଲାଗୁଛି ଯେମିତି ରଜ। ନା ନା ନା, ସାନ ତାର ଖେଳୁଥା, ତାହେଲେ ଆମେ ଯିବା ସେପଟୁ ଦୋଳି ଖେଳିକି ଆସିବା।
ବୋଉ, ଇଏ କଣ ଏମିତି ଅନ୍ଧାର ହେଇଗଲା କଣ?
ତୋତେ ମୁଁ କହିଲି ବ୍ୟାକ୍ ସାଇଡ୍। ତ ଆମେ ଏଇଠି ଟିକେ ଖେଳ ଦେଖିଲୁ, ଆଉ ସେପଟେ ତାଙ୍କର ପିଙ୍କି, ସାନ ବୋଉ ତାଙ୍କର ଖେଳୁଛନ୍ତି କବାଡ଼ି ନା କ'ଣ। ଆଉ ଆମେ ଟିକେ ଖେଳ ଦେଖି ଦେଇକିରି ଆସିଲୁ। ଆମ ଘର ପାଖରେ ମା ହିସାବ ଜଣେ ହେବେ, ତାଙ୍କ ଘରକୁ ରଜ ବୋଲି ଆସିଛୁ। ଆଉ ଆମେ ତ ପାରାଦୀପରେ ଥିଲେ, କାହା ଘରକୁ ଯିବାର ନାହିଁ, ସେଠି ଖାଲି ଘରେ ଘରେ ରଜ ହିଁ ମାନେ ସରିଯାଏ, ଜଣାପଡ଼େନି। ବାସ୍ ଗାଁକୁ ଆସିଲେ ଏଇଆ ଟିକେ ଖେଳ ଦେଖିବାକୁ ମିଳେ, ମାନେ ସବୁ ପ୍ରକାର, ଆଉ ଦୋଳି ଖେଳିବାକୁ ବି ମିଳେ। ଆଉ ସମସ୍ତଙ୍କୁ ମାନେ ସମସ୍ତେ ବି ଡାକନ୍ତି ଯେ ଆମ ଘରକୁ ଆସ ବୁଲିବାକୁ ଯିବ କି କ'ଣ, ତ ଏମିତି ଭଲ ଲାଗେ। ତ ଆମେ ଆସିଥିଲୁ ତ ଏ ମାଆଙ୍କ ଘରକୁ। ତ ପ୍ରଥମେ ଦେଇଥିଲେ ଆମକୁ କୋଲ୍ଡ ଡ୍ରିଙ୍କସ୍। ତ ଯେହେତୁ ଏବେ ଖରାଦିନ ଚାଲିଛି, ତ ଆଗ ଏଇଠି କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇ ଦେଇଥିଲୁ। ତାପରେ ଦେଇଥିଲେ ଆମକୁ ରଜପାନ। ତ ରଜପାନ ଆମକୁ ପ୍ରଥମେ ଆମକୁ ଦେଇ ଘରେ ଫାର୍ଷ୍ଟ ଦିନ ମିଳିଥିଲା, ଆଉ ସେକେଣ୍ଡ ଟାଇମ୍ ଆଙ୍କ ଘରୁ ମିଳିଲା, ତ ମାଆଙ୍କ ଘରୁ। ତ ଖଣ୍ଡେ ଖଣ୍ଡେ ପାନ ଟିକେ ନେଇ ତାପରେ ଆମେ ଚାଲିଲୁ ଆମ ଗାଁରେ ଯେଉଁଠିକି ଦୋଳି ଲାଗିଛି ସେଠିକି ଖେଳିବା ପାଇଁ। ଆମେ ତ ଦୋଳି ପାଖକୁ ଆସିଲା ବେଳକୁ ଆମେ ଭାବିଲୁ ସନ୍ଧ୍ୟା ହେଇଗଲାଣି, କେହି ନଥିବେ, କିନ୍ତୁ ଏଠିକି ଆସିଲା ବେଳକୁ ଛୋଟ ପିଲା ପୁରା ବହୁତ ଗୁଡ଼ିଏ ସମସ୍ତେ ସବୁ ଦୋଳି ଖେଳୁଥିଲେ। କିନ୍ତୁ ଆଗ ପରି ଯେଉଁ ଆମର ମଜା ଥିଲା ରଜରେ, ସେମିତି ଆଉ ମଜା ନାହିଁ। ଯେମିତିକି ଆଗରୁ ମୋ ମନେ ଅଛି, ଆମେ ବି ଏମିତି ଛୋଟ ଛୋଟ ହେଇଥିଲୁ, ଆମର ନଈ ପାଖରେ ସବୁ ବଢ଼ିଆ ସେ ଖେଳ ହୁଏ ଭଲସେ, ସବୁ ଝିଅମାନେ ଆସନ୍ତି, ତାପରେ ମ୍ୟାରିଡ଼୍ ଅନମ୍ୟାରିଡ଼୍ ସମସ୍ତେ ଯାଇକିରି ଏମିତି ସମସ୍ତେ ମିଶିକିରି ଭଲ କବାଡ଼ି, ବୋହୂଚୋରି ଏମିତି ସବୁ ଭଲସେ ଖେଳ ହୁଏ। କିନ୍ତୁ ଆଉ ସେ ମଜା ନାହିଁ। ଯେତିକି ଛୋଟ ଛୋଟ ଛୁଆମାନେ ଏବେ ସବୁ ଅଛନ୍ତି, ସେଇମାନେ ମିଶିକି ଯାହା ଏଇଠି ଖାଲି ଯାହା ଦୋଳି ଖେଳୁଛନ୍ତି, ସେତିକି ଆଉ ଦେଖିବାକୁ ମିଳୁଛି।
ତ ଆମେ ଯେହେତୁ ଆସିଛୁ ଗାଁକୁ, ତ ପ୍ରଥମ କରି ମୁଁ ଏଠିକି ଆସିଛି କିନ୍ତୁ ଦୋଳି ଖେଳିବା ପାଇଁ, ଆଗରୁ ବି କେବେ ଆସିନି। ତ ଏଇଠି ଆମେ ପିଙ୍କି ଦେଇ ମୁଁ ଆସିଥିଲୁ। ତ ଏଇଠି ସମସ୍ତେ ବସି ଦୋଳି ଖେଳୁଥିଲେ। ତ ଆମେ ଏଇଠି କିଛି ସମୟ ଅପେକ୍ଷା କରିଲୁ। ତାପରେ ମୋ ପାଳି ଆସିଲା। ଏବେ ମୁଁ ଯାଉଛି ଦୋଳି ଖେଳିବି ଦେବି ଟିକେ, ତାପରେ ମୋ ପରେ ଦେଇ ଖେଳିବ। ସନ୍ଧ୍ୟା ବି ହେଇଗଲାଣି 6ଟା ପାଖାପାଖି। ତ ଏଇଠି ଆମେ ଟିକେ ଖେଳି ଦେଇକିରି ଯିବୁ। ଆଉ ଆମର ଏଇଠି ରଜ ବୁଲା ସରିଗଲା, ଆସିକିରି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ରାତି ଆସିକି ହେଇଗଲାଣି। ତ ଆମେ ଏଇଠି ବସିକିରି ଖାଉଛୁ। ଖାଇ ସାରିଲଣି, ଆଜି ବେଳାବେଳି ଖାଇ ଦେଇଛି। ଆଉ ଜଣଙ୍କୁ ଦେଖାଉଛି ମୁଁ। ଇଏ ହେଉଛନ୍ତି ମୋର ଗୋଟେ ବଡ଼ ସବସ୍କ୍ରାଇବର, ଯିଏ ଆମ ଘର ପାଖରେ ରୁହନ୍ତି, ଯିଏକି ମୋର ସବୁ ଭିଡ଼ିଓ ପୁରା ସବୁ ଦେଖନ୍ତି। ସବୁ ଦେଖଟି ତମେ? ତାଙ୍କ ନାଁ ହେଉଛି ପ୍ରତ୍ୟୁଷ। ତମ ନାଁ ପ୍ରତ୍ୟୁଷ? କେଉଁ କ୍ଲାସ୍ରେ ପଢ଼ୁଛ? ଚତୁର୍ଥ। ତ ସେ ରଜ ବୁଲିବାକୁ ଏଇଠି ଆସିଛନ୍ତି ତାଙ୍କ ମାମୁଁ ଘରକୁ। ତ ଆସିଛନ୍ତି ଆମ ଘରକୁ ଆଉ ଏଇଠିକି। ଆଉ ଆମେ ସମସ୍ତେ ଯାଇଥିଲୁ ଦୋଳି ଖେଳିବା ପାଇଁ। ଦୋଳି ଖେଳିକିରି ଏବେ ଆସିକିରି ଟିକେ ପଖାଳ ଖାଉଥିଲୁ। ଖିଆ ସରିଗଲାଣି ଖାଲି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପ୍ରତ୍ୟୁଷ କ'ଣ କହିବ? କ'ଣ କହିବ କହିଦିଅ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ ସମସ୍ତେ, ଆଉ ଭିଡ଼ିଓ ସବୁବେଳେ ଦେଖିବେ। ଲାଜ କରୁଛନ୍ତି ନା? ପ୍ରତ୍ୟୁଷ, ଟିକେ କହିଦିଅ।
ମୋ ଭଳିଆ ବି ଚ୍ୟାନେଲକୁ ଲାଇକ୍ ଓ ସେୟାର ସବସ୍କ୍ରାଇବ୍।
ବାସ୍ ବାସ୍, ସେ ମୋ ଭଳିଆ ଦିଦିଙ୍କ ଚ୍ୟାନେଲକୁ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।